ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ସୁଭଦ୍ରାର ପଞ୍ଚମ କିସ୍ତି ବିଷୟରେ। ଆପଣଙ୍କୁ କେଉଁମାନଙ୍କୁ ମିଳିବ, କେଉଁମାନଙ୍କର ନାଁ କଟିବ, ତ ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତି ମିଳେ। ପ୍ରଥମଟି ଆପଣଙ୍କୁ ମିଳେ ଆନ୍ତର୍ଜାତୀୟ ମହିଳା ଦିବସରେ, ଯେଉଁଟାକି ରହିଛି ମାର୍ଚ୍ଚ 8 ତାରିଖରେ ପଡ଼େ। ସେକେଣ୍ଡଟି ଆପଣଙ୍କୁ ମିଳେ ରାକ୍ଷୀ ପୂର୍ଣ୍ଣିମାରେ। ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କୁ ଯେଉଁଦିନ ପଡ଼ିବ, ସେଇଦିନ ଆପଣଙ୍କୁ ପଇସା ମିଳିବ। ଠିକ୍ ଅଛି। ତ ଏବେ ଏଇ ବର୍ଷ କ'ଣ ହେଇଛି ନା, ଆପଣଙ୍କୁ ବହୁତ ଥର ବି, ତିନି ଥର ପାଖାପାଖି ଆପଣଙ୍କୁ ଇନଷ୍ଟଲମେଣ୍ଟ ମିଳିସାରିଛି। ତ ଏବେ ଯେଉଁ ରିସେଣ୍ଟଲି ଯେଉଁଟା ମିଳିଥିଲା, ସେଇଟା ମିଳିଥିଲା ଆପଣଙ୍କୁ ମେ ମାସରେ। ଆଉ ତା ପୂର୍ବରୁ ଆପଣଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁଟା ମାର୍ଚ୍ଚ ମାସରେ ପଡ଼ିଛି, ସେଇଦିନ ଆପଣଙ୍କୁ ମିଳିଥିଲା ଫୋର୍ଥ ଇନଷ୍ଟଲମେଣ୍ଟ। ଠିକ୍ ଅଛି। ଆଉ ମେ ମାସରେ ଆପଣଙ୍କୁ ଯେଉଁଟା ମିଳିଥିଲା, ଯେଉଁ ଇନଷ୍ଟଲମେଣ୍ଟ, ସେଇ ଯେଉଁ ଇନଷ୍ଟଲମେଣ୍ଟଟି ଥିଲା, ସେଇଟା ଯେଉଁମାନଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ମିଳିନଥିଲା, ସେଇମାନଙ୍କୁ ହିଁ ଆପଣଙ୍କୁ ମେ ମାସରେ ମିଳିଥିଲା। କାରଣ ଫୋର୍ଥ ଇନଷ୍ଟଲମେଣ୍ଟ ଯେମିତି ଜାଣିଛନ୍ତି, ଆପଣଙ୍କୁ ମାର୍ଚ୍ଚରେ ମିଳିଥିଲା। ତ ମାର୍ଚ୍ଚରେ ଯେଉଁମାନଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ଯେଉଁମାନେ ବଞ୍ଚିତ ଥିଲେ, ସେମାନଙ୍କୁ ମେରେ ମିଳିଯାଇଥିଲା। ଠିକ୍ ଅଛି। ତ ଏବେ ଯେଉଁଟା ରହିଛି, ଏବେ ସମସ୍ତେ ମାନେ ଫିଫ୍ଥ ଇନଷ୍ଟଲମେଣ୍ଟ ପାଇଁ ୱେଟ୍ କରିଛନ୍ତି। ଯେଉଁଟାକି ଫିଫ୍ଥ ଇନଷ୍ଟଲମେଣ୍ଟ ରହିଛି, ସେଥିରେ କେଉଁମାନଙ୍କର ନାଁ କଟିବ, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା ଯେ ଆପଣଙ୍କୁ ମିଳିବ କି ନାହିଁ ସେଇ ବିଷୟରେ, କ'ଣ ପାଇଁ ଆପଣଙ୍କ ନାଁ କଟିବ, ଯଦି ଆପଣଙ୍କର ନାଁ କଟିଯାଇଛି କିମ୍ବା ରିଜେକ୍ଟ ହେଇଯାଇଛି, ଆପଣ କ'ଣ ଷ୍ଟେପ୍ ନେଇପାରିବେ ତାକୁ ଠିକ୍ କରିବା ପାଇଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣଙ୍କୁ ଦୁଇଟି କିସ୍ତି ଯେମିତି ହେଲେ ମିଳେ। ତ ଫୋର୍ଥ ଇନଷ୍ଟଲମେଣ୍ଟ ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ସମସ୍ତଙ୍କୁ ପ୍ରାୟ ମିଳିଯାଇଥିବ। ଆଉ ଯେଉଁମାନଙ୍କର ନାଁ କଟିଥିଲା, ସେମାନଙ୍କର ବହୁତ କିଛି ଏମିତି ପ୍ରୋବ୍ଲେମ୍ ଜଣ ଜଣଙ୍କ ଦେଖାଉଥିଲା ଯେ କାହାର ସ୍କଲାରସିପ୍ ପାଇଁ ଏମିତି କିଛି ପ୍ରୋବ୍ଲେମ୍ ଦେଖାଉଥିଲା ଯେ ସେମାନଙ୍କୁ ତାଙ୍କୁ ସ୍କଲାରସିପ୍ ମିଳୁଛି, କାହାର ସରକାରୀ ଚାକିରି ହେଇଯାଇଛି, ସେଥିପାଇଁ ବି ତାଙ୍କୁ ପଇସା ମିଳୁନଥିଲା। ଆଉ କାହାର କିଛି ବି ସରକାରୀ ଯୋଜନା ଯେଉଁମାନେ ପାଉଛନ୍ତି, ଯେମିତି କି କିଛି ବି ରେମିଟାନ୍ସ ପାଉଛନ୍ତି, ସେମାନଙ୍କୁ ପଇସା ମିଳୁନଥିଲା। ତ ସେଇ ଯେଉଁ ରିଜନ୍ ଥିଲା, ମାନେ ପ୍ରାୟ ଲୋକଙ୍କର ଠିକ୍ ବି ଥିଲା, ପ୍ରାୟ ଲୋକଙ୍କର ଭୁଲ ବି ଥିଲା। ମାନେ କେଉଁମାନେ ଜଣେ ଜଣେ ଅଛନ୍ତି ଯେଉଁମାନେ ସ୍କଲାରସିପ୍ ଏକ୍ସେଟ୍ରା କିଛି ବି ପାଉନାହାନ୍ତି ସରକାରଙ୍କ ଠାରୁ, ତ ତାଙ୍କର ଭୁଲରେ ଯେଉଁଟା ଶୋ କରୁଥିଲା ଯେ ହଁ, ସେମାନେ ସ୍କଲାରସିପ୍ ପାଉଛନ୍ତି, ତ ସେଥିପାଇଁ ବି ଫୋର୍ଥ ଇନଷ୍ଟଲମେଣ୍ଟ ବହୁତ ଲୋକଙ୍କୁ ମିଳୁନଥିଲା। ତ ସେଇ ଯେଉଁ ଜିନିଷଟାକୁ ସେମାନେ କମ୍ପ୍ଲେନ୍ କରିଥିଲେ ଯାଇକି ସୁଭଦ୍ରା ପୋର୍ଟାଲରେ। କମ୍ପ୍ଲେନ୍ କଲା ପରେ ତାଙ୍କୁ ଫୋର୍ଥ ଇନଷ୍ଟଲମେଣ୍ଟ ମେ ତାରିଖ ମେରେ ମିଳିଥିଲା। ଠିକ୍ ଅଛି। ତ ଏମିତି ବି ବହୁତ ଲୋକ ଅଛନ୍ତି, ମାନଙ୍କର ଭୁଲରେ ଏମିତି ଶୋ କରିଦେଉଛି ଯେ ଆପଣ ଏଇଟା ପାଉଛନ୍ତି, ଆପଣଙ୍କର ସରକାରୀ ଚାକିରି ହେଇଯାଇଛି କିମ୍ବା ଆପଣ 60 ଇୟର୍ ପ୍ଲସ୍ ହେଇଯାଇଛନ୍ତି, ଆପଣଙ୍କର ଏଜ୍ ହେଇଯାଇଛି 60 ଇୟର୍ ପ୍ଲସ୍, ତ ସେମାନଙ୍କର ଅଟୋମେଟିକ୍ ଏମିତି ରିଜେକ୍ଟ ଦେଖାଇ ଦେଉଛି ସୁଭଦ୍ରା ପୋର୍ଟାଲରେ। ତ ଏହାର ସଲ୍ୟୁସନ୍ କ'ଣ? ଆପଣଙ୍କୁ କିଛି ନାହିଁ, ଆପଣଙ୍କୁ ସୁଭଦ୍ରା ପୋର୍ଟାଲରେ ଆପଣ ଯେଉଁ ରିଜେକ୍ଟ ଯଦି ହେଇଥିବ ଆପଣଙ୍କର, ଆପଣ ସେଇଠିକି ଯିବେ, ଆପଣଙ୍କର ରିଜେକ୍ଟ ରିଜନ୍ ଦେଖିବେ ଯେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ଠିକ୍ ଅଛି। ତ ଯଦି ଆପଣମାନେ ସ୍କଲାରସିପ୍ ପାଇଁ ଏମିତି ରିଜେକ୍ଟ ହେଇଯାଇଛି, ଆପଣ ସ୍କଲାରସିପ୍ ପାଉଛନ୍ତି, ଆଉ ଆପଣ ଯଦି ସ୍କଲାରସିପ୍ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣ ସେଥିପାଇଁ କମ୍ପ୍ଲେନ୍ କରନ୍ତୁ। ସୁଭଦ୍ରା ପୋର୍ଟାଲରେ ଆପଣଙ୍କୁ କମ୍ପ୍ଲେନ୍ ବକ୍ସ ମିଳିବ କିମ୍ବା ସୁଭଦ୍ରାର ଯେଉଁ ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବର, ଆପଣ ସେଥିରେ କରିକି ଆପଣ କମ୍ପ୍ଲେନ୍ କରିଦିଅନ୍ତୁ। ଠିକ୍ ଅଛି। କମ୍ପ୍ଲେନ୍ କଲେ କ'ଣ ହେବ ଯେ ଆପଣଙ୍କର ଗୋଟିଏ ସଲ୍ୟୁସନ୍ ଆପଣଙ୍କ ପାଖରେ ପହଞ୍ଚିବ ସରକାରଙ୍କ ତରଫରୁ ଯେ ଏଇ ରିଜନ୍ ପାଇଁ ଯଦି ଆପଣଙ୍କ ନାହିଁ, ତାହେଲେ ଆପଣଙ୍କୁ ଠିକ୍ ଟାଇମ୍ରେ ପଇସା ମିଳିଯିବ। ଯଦି ଆପଣ ଫୋର୍ଥ ଇନଷ୍ଟଲମେଣ୍ଟ ଟାଇମ୍ରେ ଯେମିତି ବହୁତ ଲୋକଙ୍କୁ ମିଳିନଥିଲା, ତ ସେମାନେ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ କଲା ପରେ କ'ଣ ହେଲା ନା, ତାଙ୍କୁ ମେରେ ଯେଉଁ ଫୋର୍ଥ ଇନଷ୍ଟଲମେଣ୍ଟର 5000, ଆଉ ତା ପୂର୍ବରୁ ଯଦି ତାଙ୍କୁ ସେମାନେ କମ୍ପ୍ଲେନ୍ କରିଥିଲେ, ତ ସେଇଟା ଟୋଟାଲ୍ ମିଶାଇକି ତାଙ୍କୁ 10,000 ଟଙ୍କା ଏମିତି କିଛି ମିଳିଥିଲା। ତ କମ୍ପ୍ଲେନ୍ କରିବାକୁ ହେବ। ଠିକ୍ ଟାଇମ୍ରେ ଆପଣ ଯଦି କମ୍ପ୍ଲେନ୍ କରିବେ, ତ ଆପଣଙ୍କୁ ଦୁଇଟା କିମ୍ବା ତିନୋଟି ଇନଷ୍ଟଲମେଣ୍ଟ ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଆଉ ଏବେ ସରକାରଙ୍କ ତରଫରୁ ସୁଭଦ୍ରା ପାଇଁ ତାର ଗୋଟେ ସର୍ଭେ ବି ଜାରି କରାଯାଇଛି। ସର୍ଭେ କିଛି ଦିନ ଭିତରେ ଆପଣଙ୍କର ହେବାକୁ ଯାଉଛି ଯେ ସୁଭଦ୍ରା ପାଇଁ ଲୋକ ମାନେ ମହିଳାମାନଙ୍କର କ'ଣ ଫାଇଦା ରହିଲା ଆଉ ସେମାନେ ପଇସାଟାକୁ କେଉଁଥିରେ ୟୁଜ୍ କଲେ, ସେଥିପାଇଁ ଗୋଟେ ସର୍ଭେ ହେବ। ତ ସେଥିରେ ମେ ବି ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ଗୋଟେ ଅପସନ୍ ଆପଣଙ୍କୁ ରହିବ ଯେ ଆପଣ ଯଦି କିଛି ପାଇନାହାନ୍ତି କେଉଁ ରିଜନ୍ ବଶତଃ, ତ ସେଇଥିପାଇଁ ଆପଣଙ୍କୁ କମ୍ପ୍ଲେନ୍ ବି ସେଇଠି ତାଙ୍କ ପାଖରେ କରିପାରିବେ। ଏମିତି ଗୋଟେ କିଛି ରହିପାରେ। ତ ତା ବିଷୟରେ ତ ଫୁଲ୍ କିଛି କୁହାଯାଇନି। ତ ସେତେବେଳେ ମେ ବି କହିଦିଅନ୍ତି ଯେ ହଁ, ଆପଣଙ୍କୁ ଗୋଟେ ଚାନ୍ସ ମିଳିବ ଯେ ଆପଣ କମ୍ପ୍ଲେନ୍ କରିପାରିବେ ଯଦି ଆପଣଙ୍କର ରିଜେକ୍ଟ ବିଜେକ୍ଟ କିଛି ହେଇଯାଇଛି। ଠିକ୍ ଅଛି। ତ ତା ସାଙ୍ଗରେ ଆମେ ଡିସ୍କସ୍ କରିବା ଯେ fourth fifth installment, sorry, fifth installment ଆପଣଙ୍କୁ କେବେ ମିଳିବ। ଠିକ୍ ଅଛି। ତ ଫିଫ୍ଥ ଇନଷ୍ଟଲମେଣ୍ଟ ଯେମିତି ହେଲେ ବି ଆପଣଙ୍କୁ ରାକ୍ଷୀରେ ମିଳିବ। ତା ଦେହରେ କିଛି ବି ପ୍ରୋବ୍ଲେମ୍ ନାହିଁ ଯେ ଆପଣଙ୍କୁ ରାକ୍ଷୀରେ ମିଳିବନି ବୋଲି। ତ ଆଉ ଯେଉଁମାନେ ସବୁ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଏଇ ତାରିଖରେ ମିଳିବ, ସେ ତାରିଖରେ ମିଳିବ, ସେଗୁଡ଼ା ଟୋଟାଲ୍ ମିଛ କଥା। ଏମିତି କିଛି ବି ସୁଭଦ୍ରା ତରଫରୁ କିମ୍ବା ଆନାଉନ୍ସ କରାଯାଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିବ। ତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ହିଁ ମିଳିବ, ଏଇଟା ଆପଣ ସିଓର ହେଇଯାଆନ୍ତୁ। ଫିଫ୍ଥ ଇନଷ୍ଟଲମେଣ୍ଟ ଆପଣଙ୍କୁ ରାକ୍ଷୀରେ ହିଁ ମିଳିବାକୁ ଯାଉଛି। ଠିକ୍ ଅଛି।
ଆଉ ବାକି ଯେଉଁମାନଙ୍କର ପ୍ରୋବ୍ଲେମ୍ ଶୋ କରୁଛି, ଆପଣଙ୍କ କିଛି ବି ଭୁଲ କାରଣବଶତଃ ଆପଣଙ୍କ ରିଜେକ୍ଟ ହେଇଯାଇଛି, ତ ସେଇଥିପାଇଁ ଆପଣମାନେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କଲେ ଯାଇ ଆପଣଙ୍କର ସେଇ ରିଜନ୍ଟା ଠିକ୍ ହେବ। ଯଦି ଆପଣମାନେ ରିଜନ୍ ଠିକ୍ ଥିବ, ମାନେ ଆପଣ ଯଦି ସ୍କଲାରସିପ୍ ପାଉନଥିବେ, ଆପଣଙ୍କ ଏମିତି ଶୋ କରୁଥିବ ଯେ ଆପଣ ସ୍କଲାରସିପ୍ ପାଉଛନ୍ତି, ତାହେଲେ ସେଟାକୁ ଆପଣମାନେ କମ୍ପ୍ଲେନ୍ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ପାଇପାରିବେ ଆପଣଙ୍କର ପଇସା। ସରକାର ତାପରେ ଷ୍ଟେପ୍ ନେବେ, ତାହେଲେ ଯାଇ ଆପଣଙ୍କୁ ପଇସା ମିଳିବ। ଠିକ୍ ଅଛି। ତ ଆପଣମାନେ ଜାଣିଲେ ଆଜି ଆପଣଙ୍କୁ ଫିଫ୍ଥ ଇନଷ୍ଟଲମେଣ୍ଟ କେବେ ମିଳିବ, ତା ସାଙ୍ଗରେ ଆପଣମାନେ ପାଇବେ କି ନାହିଁ, ଯଦି ଆପଣଙ୍କ ରିଜେକ୍ଟ ୱିଜେକ୍ଟ କିଛି ହେଇଯାଇଛି ଭୁଲ କାରଣବଶତଃ, ତ ତାର ସଲ୍ୟୁସନ୍ କ'ଣ। ତ ଫିଫ୍ଥ ଇନଷ୍ଟଲମେଣ୍ଟ ଆପଣଙ୍କୁ ଯେମିତି ହେଲେ ବି ରାକ୍ଷୀ ଟାଇମ୍ରେ ମିଳିବ। ତ ସେଥିପାଇଁ ଆପଣମାନେ ୱେଟ୍ରେ ରୁହନ୍ତୁ, ଆପଣଙ୍କୁ ରାକ୍ଷୀ ଟାଇମ୍ରେ ମିଳିବ। ଆଉ ଯେଉଁମାନଙ୍କର ପଇସା ମିଳିନି କିଛି ବି ପଇସା, ଯେଉଁମାନଙ୍କର ନୂଆ ଆପ୍ଲାଇ କରିଥିଲେ, ତ ସେମାନଙ୍କର ବି ରାକ୍ଷୀ ଟାଇମ୍ରେ ମିଳିପାରେ ସୁଭଦ୍ରାର ପଞ୍ଚମ କିସ୍ତି ସାଙ୍ଗରେ। ଠିକ୍ ଅଛି। ତ ସେଥିପାଇଁ ବି ଆପଣମାନେ ୱେଟ୍ କରନ୍ତୁ। ସୋ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନେ ଜାଣିଲେ ଯେ ସୁଭଦ୍ରାର ଫିଫ୍ଥ ଇନଷ୍ଟଲମେଣ୍ଟ କେବେ ମିଳିବ ଆଉ ତା ସାଙ୍ଗରେ ଆପଣ ଯଦି ରିଜେକ୍ଟ ହେଇଛି, ଆପଣ କ'ଣ ତାର ସଲ୍ୟୁସନ୍ ନେଇପାରିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ, ଲାଇକ୍ କରିବେ, ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସେୟାର ବି କରିଦିଅନ୍ତୁ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।